ଆନ୍ଧ୍ରପ୍ରଦେଶର ଓଡ଼ିଆ ବିଚ୍ଛିନ୍ନାଞ୍ଚଳ ବୁଲୁଥିବା ବେଳେ ଆମେ ଯାଉଥିଲୁ ସୋମପେଟା ଦେଇ। ଏଠାରେ ବହୁ ସଂଖ୍ୟାରେ ଓଡ଼ିଆ ଭାଷାଭାଷୀ ଲୋକେ ରହିଛନ୍ତି। ଦକ୍ଷିଣ ଓଡ଼ିଶା ମାଡ୍ରାସ ପ୍ରେସିଡେନ୍ସି ଅନ୍ତର୍ଭୁକ୍ତ ଥିବାବେଳେ ବିଶାଖାପାଟଣା ପର୍ଯ୍ୟନ୍ତ ବିସ୍ତୃତ ଥିଲା ଗଞ୍ଜାମ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ଓଡ଼ିଶା ଓ ବାହାର ରାଜ୍ୟର ଯେଉଁମାନେ ଉଦ୍ୟମ କରିଥିଲେ, ତାହା ଇତିହାସରେ ସ୍ମରଣୀୟ। କିନ୍ତୁ ଭାଷାକୁ ନେଇ ପ୍ରଦେଶ ଗଠନ ପରେ 1 କୋଟି ଜନସଂଖ୍ୟା ବିଶିଷ୍ଟ ବିସ୍ତୃତ ଓଡ଼ିଆ ଅଞ୍ଚଳ ଇଚ୍ଛାପୁରଠାରୁ ବିଶାଖାପାଟଣା ପର୍ଯ୍ୟନ୍ତ ପଡ଼ୋଶୀ ଆନ୍ଧ୍ରରେ ରହିଗଲା। ଓଡ଼ିଆ ବିଚ୍ଛିନ୍ନାଞ୍ଚଳ ସୋମପେଟା ତା ମଧ୍ୟରୁ ଅନ୍ୟତମ। ସୋମପେଟା କହିଲେ ସାଧାରଣରେ ବାଣିଜ୍ୟିକ ପେଣ୍ଠ ବୋଲି ବୁଝାଯାଏ।
ନମସ୍କାର, ଆଜିର ଇତିହାସର ଅନ୍ୱେଷଣ ଖୋଜକୁ ସ୍ୱାଗତ କରୁଛି ମୁଁ ତ୍ରିନନ୍ଦନ। ଆଜିର ଇତିହାସର ଅନ୍ୱେଷଣ ରହିଛି ଏକ ବିଚ୍ଛିନ୍ନାଞ୍ଚଳର କଥା। ଯେଉଁଠି ଅଛନ୍ତି ପ୍ରଭୁ ସ୍ୱୟଂ ଶ୍ରୀ ଜଗନ୍ନାଥ, ସେଠାରେ ହିଁ ଅଛି ଓଡ଼ିଆ ସାହିତ୍ୟ, ସଂସ୍କୃତି ଏବଂ ପରମ୍ପରା। ଆମେ ଆସି ପହଞ୍ଚିଛୁ ସେମିତି କିଛି ବିଚ୍ଛିନ୍ନାଞ୍ଚଳରେ, ଆଉ ଯାହା ରହିଛି ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲାର ମଠ କାଞ୍ଚିଲିରେ।
ଓଡ଼ିଆ ଅଛନ୍ତି, ସେଇଠି ଜଗନ୍ନାଥ ଅଛନ୍ତି। ସେ ଓଡ଼ିଆର ପ୍ରାଣର ଠାକୁର। ଆନ୍ଧ୍ରରେ ଥିବା ଓଡ଼ିଆ ଅଞ୍ଚଳରେ ଅନେକ ସ୍ଥାନରେ ଗଢ଼ି ଉଠିଛି ଜଗନ୍ନାଥ ମନ୍ଦିର। ଲୋକେ ନିଜ ଠାକୁରଙ୍କୁ ନେଇ ଓଡ଼ିଆର ପରିଚୟ ଦେଉଛନ୍ତି। ଶ୍ରୀକାକୁଲମ ଜିଲ୍ଲା କାଞ୍ଚିଲି ବ୍ଲକରେ ମଠ କାଞ୍ଚିଲିରେ ରହିଛି ଏମିତି ଏକ ଜଗନ୍ନାଥ ମନ୍ଦିର। ମହନ୍ତ ଜାନକୀ ରାମଦାସ ବାବାଜୀ 1708ରେ ଏହି ମନ୍ଦିର ନିର୍ମାଣ କରିଥିଲେ। ଜଳନ୍ତରର ଓଡ଼ିଆ ରାଜା ରାମକୃଷ୍ଣ ଛୋଟରାୟ ଏହି ପୀଠର ଉନ୍ନତି ଲାଗି ସାହାଯ୍ୟ କରିଥିଲେ। ଏଠାରେ ରହୁଥିବା ଓଡ଼ିଆମାନଙ୍କ ଆରାଧ୍ୟ ଠାକୁର ଏହି ଜଗନ୍ନାଥ। ବର୍ଷ ଏଠାରେ ରଥଯାତ୍ରାର ଆୟୋଜନ କରାଯାଇଆସୁଛି। ପୁରୀ ଜଗନ୍ନାଥ ମନ୍ଦିର ସହ ଏହି ପୁରାତନ ପୀଠଟିର ସମ୍ପର୍କ ରହିଛି। ଏହାଦ୍ୱାରା ଶ୍ରୀ ଜଗନ୍ନାଥ ସଂସ୍କୃତି କେବଳ ଓଡ଼ିଶାର ସାଂସ୍କୃତିକ ଆଧ୍ୟାତ୍ମିକ ପରମ୍ପରା ମଧ୍ୟରେ ସୀମାବଦ୍ଧ ହୋଇ ରହିନି, ବରଂ ସୀମା ସେପାରିର ଓଡ଼ିଆଙ୍କ ମଧ୍ୟରେ ବି ଆଦୃତ ହୋଇଛି।
ଯେଉଁ ପିଲାମାନେ ଆଜିକାଲିର ଶିକ୍ଷାରେ କିଛି ଜାଣିପାରୁନାହାନ୍ତି, ସେମାନେ ଅନ୍ତତଃ ଶ୍ଲୋକଟି ପଢ଼ିବେ। ଗାୟତ୍ରୀ ମନ୍ତ୍ରଟି ପଢ଼ୁଛନ୍ତି, ମୃତ୍ୟୁଞ୍ଜୟ ମନ୍ତ୍ରଟି ପାଠ କରୁଛନ୍ତି, ଗୀତାର ଗୋଟେ ଅଧ୍ୟାୟ ବା 10ଟା ଶ୍ଲୋକ ବି ପାଠ କରିପାରୁଛନ୍ତି। ଏମିତି ଆମେ ପ୍ରତ୍ୟେକ ଗାଁକୁ ଯାଇ ମଧ୍ୟ ପ୍ରେରଣା ଦେଉଛୁ। ବୁଢ଼ାରସିଂହି, କୃଷ୍ଣପୁର, ଆମେ କୁମ୍ଭାର ନୂଆ ଗାଁ ଯାଇଥିଲୁ, ମୁଣ୍ଡଳା ଯାଇଥିଲୁ। ପ୍ରତ୍ୟେକ ମନ୍ଦିରରେ ସ୍କୁଲ ଛାତ୍ରମାନଙ୍କୁ ବିଶେଷ ଭାବରେ ମୁଁ ପ୍ରେରଣା ଦିଏ, ଆପଣମାନେ ଆଜିକାଲିର ଶିକ୍ଷା ଶିଖ, କିନ୍ତୁ ପରମ୍ପରା ବି ଛାଡ଼ିଦିଅନ। ଓଡ଼ିଆ ସଂସ୍କୃତିକୁ ବଞ୍ଚେଇବାକୁ ସବୁବେଳେ ଚେଷ୍ଟା କର। ଏଇଟା ହିଁ ମୋର ସବୁବେଳେ ଓଡ଼ିଆ ଜାତି ପାଇଁ ସେବା କରିବା ହିଁ ମୋର ମନୋବୃତ୍ତି ରହିଛି।
ଏହି ଅଞ୍ଚଳରେ ଶ୍ରୀ ଜଗନ୍ନାଥ ଧର୍ମ ଓ ସଂସ୍କୃତି ବହୁଳ ଭାବରେ ପ୍ରଚାର ଓ ପ୍ରସାର ଲାଭ କରିଛି।
ଓଡ଼ିଆ ଭାଷାଭାଷୀ ଲୋକେ ଏଠାରେ ନିଜର ପରିଚୟ ହରାଇ ବସିବାକୁ ଥିବାବେଳେ ଏହି ପୀଠଟି ସେମାନଙ୍କ ଆଧ୍ୟାତ୍ମିକ ଓ ସଂସ୍କୃତି କେନ୍ଦ୍ର ପାଲଟିଛି।
ଇଏ ହେଉଛି ଜଳନ୍ତରର ରାଜବାଟୀ। ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲାରେ ଥିବା ଏହି ଜଳନ୍ତର ରାଜବାଟୀରେ ଶାସନ କରୁଥିଲେ ଦିନେ ଜଣେ ଓଡ଼ିଆ ରାଜା ରାମଚନ୍ଦ୍ର ଛୋଟରାୟ, ଯାହାଙ୍କର ଭୂମିକା ଥିଲା ଓଡ଼ିଆ ସାହିତ୍ୟ, ସଂସ୍କୃତି ଏବଂ ପରମ୍ପରାର ଉନ୍ନତି ପାଇଁ ଅତୁଳନୀୟ।
କାହିଁକି, ଏହା ଅନେକ ପ୍ରଶ୍ନ କରନ୍ତି। ତାର କାରଣ ହେଲା, ଏଠାରେ ଅଛି କବି ସୂର୍ଯ୍ୟଙ୍କ ଅଜାଙ୍କ ଘର। କବି ସୂର୍ଯ୍ୟ ବଳଦେବ ଗଞ୍ଜାମ ଜିଲ୍ଲାର ଜଣେ ଓଡ଼ିଆ ରୀତିଯୁଗର କବି। ତାଙ୍କୁ ଯେତେବେଳେ ମାତ୍ର 10 ବର୍ଷ ହୋଇଥିଲା, ତାଙ୍କ ମାଙ୍କ ପରଲୋକ ହୋଇଥିଲା। ମାଙ୍କ ଦେହାନ୍ତ ଖବର ଶୁଣି ଯେତେବେଳେ ସେ ଏକାକୀ ଅନୁଭବ କରୁଥିଲେ, ତାଙ୍କ ଅଜା ତ୍ରିପୁରାରୀ ଓତା ତାଙ୍କୁ ପାଖକୁ ନେଇଯାଇଥିଲେ। ତାଙ୍କର ସବୁ ଲାଳନ ପାଳନର ଦାୟିତ୍ୱ ନେଇଥିଲେ। ତେଣୁ ଏତେ ବଡ଼ ଜଣେ କବିଙ୍କର ଶୈଶବ ଯେ ଏଇଠାରେ କଟିଥିଲା, ତାହା ମନେ ପକେଇ ଦଉଛି ଏଇ ରାଜବାଟୀ।
ଓଡ଼ିଆ ବିଚ୍ଛିନ୍ନାଞ୍ଚଳ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲାର ଜଳନ୍ତର ଗଡ଼ର ପ୍ରାଙ୍ଗଣରେ ରହିଛି ଏକ କବି ସୂର୍ଯ୍ୟ ବଳଦେବ ରଥଙ୍କର ପ୍ରତିମୂର୍ତ୍ତି।
ଦୁର୍ଭାଗ୍ୟବଶତଃ ଆନ୍ଧ୍ରପ୍ରଦେଶରେ ସଂଶ୍ଳିଷ୍ଟ ହୋଇଯାଇଛି। ଆଉ ଏଇଠି ଯେଉଁ ରାଜା ଥିଲେ, ସେ ହେଉଛନ୍ତି ସମ୍ପୂର୍ଣ୍ଣ ଓଡ଼ିଆ। ଓଡ଼ିଆ ଭାଷା ଓ ସାହିତ୍ୟ ପାଇଁ ସେ ତାଙ୍କର ଅବଦାନ ବହୁତ ଅଛି।
ଏହି ଜଳନ୍ତରର ଓଡ଼ିଆମାନେ ନିଜ ସଂସ୍କୃତି ଓ ଚଳଣିକୁ ବଜାୟ ରଖିଛନ୍ତି। ଅନେକ ଓଡ଼ିଆଙ୍କ ଘର ଆଗରେ ଜଗନ୍ନାଥଙ୍କ ଛବି ସ୍ଥାନ ପାଇଛି। ବିବାହ ଓ ବିଭିନ୍ନ ଉତ୍ସବାନୁଷ୍ଠାନରେ ଏଠାର ଲୋକେ ଜଗନ୍ନାଥଙ୍କ ନାମରେ ଶୁଭାଶୁଭ ନିରୂପଣ ଓ ପୂଜାର୍ଚ୍ଚନା କରନ୍ତି। ବୁଡ଼ାରସିଙ୍ଗି ରହିଛି ଏକ ଜଗନ୍ନାଥ ମନ୍ଦିର। ଓଡ଼ିଆମାନେ ଏଇଠି ତାଙ୍କ ଦିଅଙ୍କୁ ପୂଜା କରନ୍ତି, ଜଗନ୍ନାଥ ଚେତନାରେ ହଜିଯାଆନ୍ତି।
ଓଡ଼ିଆ ପ୍ରାଥମିକ ସ୍କୁଲ, ଯେଉଁଠି ଓଡ଼ିଆ ଶିକ୍ଷାକୁ ଗୁରୁତ୍ୱ ଦିଆଯାଇ ଆସୁଛି।
ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲା ଓଡ଼ିଶାରୁ ବିଚ୍ଛିନ୍ନ ହୋଇ ଆଜକୁ ପ୍ରାୟ 70 ବର୍ଷ ହେଲାଣି। ଆଜି ଏହି ବିଚ୍ଛିନ୍ନାଞ୍ଚଳରେ ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ ଓ ସଂସ୍କୃତିକୁ ବଞ୍ଚାଇ ରଖିବାରେ ଆନ୍ଧ୍ରପ୍ରଦେଶ ଓଡ଼ିଆ ଶିକ୍ଷକ ସଂଘର ଅହରହ ଉଦ୍ୟମ ଚାଲିଛି। ଏବେ ବି ଆଜି ପ୍ରାୟ ଆମ ଏହି ଶ୍ରୀକାକୁଲମ ଜିଲ୍ଲାରେ 185ଟି ବିଦ୍ୟାଳୟ ରହିଛି, ଓଡ଼ିଆ ବିଦ୍ୟାଳୟ, ଯେଉଁଠିକି 13,000 ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ଏଠି 577 ଶିକ୍ଷକ ଥିବାବେଳେ ପ୍ରାୟ 150ଟି ଖାଲି ପଡ଼ିଛି। ତା ସହିତ ଆଜି ଯେଉଁ ପିଲା ସଂଖ୍ୟା ବଢ଼ି ଚାଲିଛି ଆମର ଏଠି ଓଡ଼ିଆ ପିଲାଙ୍କର ଓଡ଼ିଆ ବିଦ୍ୟାଳୟରେ, ତାହାର ସେ ଅନୁପାତରେ ଶିକ୍ଷକ ନାହାନ୍ତି। ସେଗୁଡ଼ାକ ଆମର ଉତ୍କଳ ସମ୍ମିଳନୀ ତରଫରୁ କିଛି ଶିକ୍ଷା ସହାୟକ ଯୋଗାଇ ଦେଉଛନ୍ତି ପ୍ରତିବର୍ଷ।
ଉତ୍କଳ ସମ୍ମିଳନୀ ପକ୍ଷରୁ ଆମେ 120ଟି ଶିକ୍ଷକ
ଓଡ଼ିଆ ଶିକ୍ଷକମାନଙ୍କ ତରଫରୁ ଅନେକ ବହି ଆମେ ପ୍ରକାଶ କରିଛୁ। ଗୀତି କବିତା, ଶିଶୁ କବିତା, ସେଇଭଳି ଗଳ୍ପ, ସେଇଭଳି ବିଭିନ୍ନ କାବ୍ୟ କବିତା ବି ଲେଖା ଚାଲିଛି। ଏହା ସହିତ ଆମର ଏଇ ବିଚ୍ଛିନ୍ନାଞ୍ଚଳରେ ଓଡ଼ିଆକୁ ବଞ୍ଚାଇବା ପାଇଁ ସବୁବେଳେ ବିଭିନ୍ନ ଆମର କବିସୂର୍ଯ୍ୟ ବଳଦେବ ରଥଙ୍କର ଜନ୍ମ ବାର୍ଷିକୀ, ଶ୍ରାଦ୍ଧ ବାର୍ଷିକୀ, ସେଇଭଳି ଫକୀରମୋହନଙ୍କର, ସେଇଭଳି ଉତ୍କଳ ଦିବସ, ଏଭଳି ବିଭିନ୍ନ ପର୍ବପର୍ବାଣୀ ବି ଏଠି ଆମର ଓଡ଼ିଆକୁ ପୁଣି ଥରେ ବଞ୍ଚାଇ ରଖିବା ପାଇଁ, ଏଠି ସବୁଦିନ ପାଇଁ ଓଡ଼ିଆ ବୋଲି ପରିଚୟ ଦେବା ପାଇଁ ଆମେ ଯେଉଁ ଚେଷ୍ଟା କରୁଛୁ, ସେଇ ଚେଷ୍ଟା ଫଳରେ ଆଜି ଆମ ଏଇ ବିଚ୍ଛିନ୍ନାଞ୍ଚଳରେ, ଆମର ଏଇ ଶ୍ରୀକାକୁଲମ ଜିଲ୍ଲାରେ, ମୁଖ୍ୟତଃ ଶ୍ରୀକାକୁଲମ ଜିଲ୍ଲାରେ ପ୍ରାୟ ସବୁ ଗାଁ ଗଣ୍ଡାରେ ଆଜି ସବୁ ପର୍ବ, ସବୁ ରଜ, ଜଗନ୍ନାଥଙ୍କର ରଥଯାତ୍ରା, ସେଇଭଳି ଲକ୍ଷ୍ମୀ ପୂଜା, ସେଇଭଳି ଅନେକ କିଛି ଆମର ଯେଉଁ ରହିଛି ସଂସ୍କୃତିର ବାହକ ପରିବାହକ ରୂପେ ସେଗୁଡ଼ା ଏଠି ପରିଚାଳିତ ହେଇ ଆସୁଛି। ଆଉ ସେଇଠି ଏଇଭଳି ବଞ୍ଚେଇ ରଖିବା ପାଇଁ ଆମର ଆନ୍ଧ୍ରପ୍ରଦେଶ ଓଡ଼ିଆ ଶିକ୍ଷକ ସଂଘ ସବୁବେଳେ ଚେଷ୍ଟିତ।
ଆମେ ଆଉ ଏକ ଓଡ଼ିଆ ସ୍କୁଲ ବୁଲି ଦେଖିଥିଲୁ। ତାହା ହେଲା ଶ୍ରୀକାକୁଲମ କାବିଟି ମଣ୍ଡଳର ସାହାଲାଲା ପୁଟୁଗା ଜିଲ୍ଲା ପରିଷଦ ହାଇସ୍କୁଲ।
ସେ ପ୍ୟାସେଜର ପ୍ରଶ୍ନ ଉତ୍ତର ଲେଖିପାରିଲ ତ? ପୁଣି ତାକୁ ଶିଖେଇବି, ପୁଣି ତାକୁ ଶିଖେଇବି ନା ଆଉ କଣ ନୂଆ ଶିଖେଇବି କୁହ? ଆଉ ନୂଆ ଶିଖିବା ତ ଆମେ ପାଠର। ତମ କୌଣସି ପ୍ରକାର କଣ ସନ୍ଦେହ ଅଛି କି କଣ ତମର? ଗୋଟେ ଟସ ହିଁ କହିବି, ଟସର ଅର୍ଥଟା ମତେ କଣ କହିବ? ମାନେ ବିକଳାଙ୍ଗ, ତାକୁ କଣ କହନ୍ତି? ଦିବ୍ୟାଙ୍ଗ ବୋଲି ମଧ୍ୟ। ଟସ ଆଜି କଣ ନିକୁ?
ଏଠାରେ ପିଲାଙ୍କୁ ଓଡ଼ିଆ ଶିକ୍ଷାଦାନ ସହ ସେମାନଙ୍କ ଭିତରେ ଭାଷା ଓ ଜାତିପ୍ରୀତିର ଭାବନା ଭରି ଦିଆଯାଉଛି।
ଦ୍ୱାରା ପରିବେଷଣ କରିବା ପାଇଁ ମଧ୍ୟ ବି ଉଦ୍ୟମ କରୁଛୁ।
ମହେନ୍ଦ୍ରଗିରି ପାଦଦେଶରେ ଅଛି ବୁଡ଼ାରସିଙ୍ଗି। ଏଠାରେ ପ୍ରାୟ 400 ଓଡ଼ିଆ ପରିବାର ବସବାସ କରୁଛନ୍ତି। ଏମାନଙ୍କ ଚଳନୀରେ ଓଡ଼ିଆ ସଂସ୍କୃତି ଓ ପରମ୍ପରା ଉଜ୍ଜୀବିତ ରହିଛି। ଓଡ଼ିଶାରେ ଲୁପ୍ତପ୍ରାୟ ବହୁ ଲୋକନୃତ୍ୟ ଓ ଲୋକକଳା ଏଠାରେ କିନ୍ତୁ ଲୋକେ ବଞ୍ଚାଇ ରଖିଛନ୍ତି। ଆମେ ଏଠାରେ ଦେଖିବାକୁ ପାଇଥିଲୁ ଭୂତକେଳି ଲୋକନୃତ୍ୟ। ଭୂତକେଳି ଦୀନକୃଷ୍ଣ ଦାସଙ୍କ କୃଷ୍ଣଲୀଳାର ଏକ ପ୍ରସଙ୍ଗ। ଏଥିରେ କୃଷ୍ଣ ତ୍ରିପଣ୍ଡ କାଳିଆ ଭୂତ ହୋଇ ଗୋପମଣ୍ଡଳରେ ଚହଳ ସୃଷ୍ଟି କରନ୍ତି। ଏଥିରେ କୃଷ୍ଣ ରାଧାଙ୍କ ସଙ୍ଗେ ରମଣ କରିବା ପରେ ଚନ୍ଦ୍ରସେନା ଆଦି ଗୋପାଳଙ୍କୁ ଭୂତ ସାଜି ଡରାନ୍ତି। ଅମୃତ ମୋଡ଼ୋହି ଗ୍ରହଣ ପରେ ଭୂତଲୀଳା ଶେଷ ହୁଏ। ଏହାର ଗୀତଟି ଖୁବ୍ ହାସ୍ୟରସାତ୍ମକ। ଏହି ବିଚ୍ଛିନ୍ନାଞ୍ଚଳରେ ଥିବାବେଳେ ଆମେ ଏଠି କଳାକାରଙ୍କ ପରିବେଶିତ ଭାରତ ଲୀଳା ଦେଖିବାକୁ ପାଇଥିଲୁ। ଭାରତ ଲୀଳା ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ନାଟ୍ୟକଳା। ଏଥିରେ ମହାଭାରତ ଆଧାରିତ ପ୍ରସଙ୍ଗ ଅଭିନୀତ ହେଉଥିବାରୁ ଏହାକୁ ଭାରତ ଲୀଳା କୁହାଯାଏ। ପିଲିବଡ଼ା ସିଙ୍ଗିର କଳାକାରମାନେ ଏହା ଅତି ସୁନ୍ଦର ଓ ନିଖୁଣ ଭାବେ ପରିବେଷଣ କରିଥିଲେ।
ଏଇ ଯେଉଁ ଆନ୍ଧ୍ରପ୍ରଦେଶ ବିଚ୍ଛିନ୍ନାଞ୍ଚଳରେ ଭାରତ ଲୀଳା ବା ଭୂତ କେଳି, ମାନ ଭଞ୍ଜନ, କଳଙ୍କ ଭଞ୍ଜନ, ଦାସ କାଠି ବା ନୀଳନ୍ଦ୍ରଣ ନାଟକ, ଏମିତି ନାନା ପ୍ରକାର ଲୋକ ନୃତ୍ୟ ମଧ୍ୟ ଶିକ୍ଷା ଦୀକ୍ଷା କରାଯାଇଛି। ଏହା ଯେମିତି ଆନ୍ଧ୍ରପ୍ରଦେଶରେ ଓଡ଼ିଶାର ସମ୍ମାନ ରହିବା ପାଇଁ, ଉତ୍କଳର ଭାଷା ବଞ୍ଚିବା ପାଇଁ ବା ଏ ଭାଷାର ସମୃଦ୍ଧି ବଢ଼ିବା ପାଇଁ ଏ ନାଟକ ଚାଞ୍ଚଲ୍ୟ ସୃଷ୍ଟି କରି ପିଛା ପିଛା ଯେମିତି ଗାଈ ବାଛୁରୀ ଗାଈ ପଛରେ ବାଛୁରୀ ଯାଏ, ପିଲାମାନଙ୍କ ପଛରେ ବାଛୁରୀ ହେଇ ଏ ନାଟକ ପୁରେ ପୁରେ ସ୍ଥାନେ ସ୍ଥାନେ ଏହା ଉତ୍ପନ୍ନ କରିବା ପାଇଁ ଭଗବାନଙ୍କୁ ମୁଁ ସଦା ସର୍ବଦା କର ସମର୍ପଣ କରୁଛି।
ପ୍ରଦେଶ ମାନ୍ୟତା ପୂର୍ବରୁ ବର୍ତ୍ତମାନର ଆନ୍ଧ୍ରର ବିଶାଖାପାଟଣାର ସୀମାଞ୍ଚଳ ପର୍ବତ ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାରେ ଥିଲା। ପରେ ଯେତେବେଳେ ଭାଷାକୁ ନେଇ ରାଜ୍ୟ ଗଠନ ହେଲା, ସେତେବେଳେ ରାଜନୈତିକ ଅଭିସନ୍ଧିରୁ ହେଉ କିମ୍ବା ଉପଯୁକ୍ତ ନେତୃତ୍ୱ ଅଭାବରୁ ହେଉ, ଦକ୍ଷିଣର ସୁବିସ୍ତୃତ ଓଡ଼ିଆ ଅଞ୍ଚଳ ପଡ଼ୋଶୀ ଆନ୍ଧ୍ରପ୍ରଦେଶରେ ରହିଗଲା। ଇଚ୍ଛାପୁରଠାରୁ ବିଶାଖାପାଟଣା ପର୍ଯ୍ୟନ୍ତ ଓଡ଼ିଆବାସୀ ବହୁଳ ଗ୍ରାମ ଆନ୍ଧ୍ରପ୍ରଦେଶରେ ରହିଯିବା ହେତୁ ପଡ଼ୋଶୀ ରାଜ୍ୟର ଆଚାର ବ୍ୟବହାର, ଖାଦ୍ୟପେୟ, ଶିକ୍ଷା ଦୀକ୍ଷା ଓ ଚଳନୀରେ କ୍ରମେ ପରିବର୍ତ୍ତନ ଆସିଗଲାଣି। ତଥାପି ସୀମା ସେପଟେ ଥିବା ଓଡ଼ିଆ ନିଜ ଜାତି ପ୍ରୀତିର ପରିଚୟ ଦେଇ ଗର୍ବ ଅନୁଭବ କରୁଛନ୍ତି।